ଆପଣ କେବେ ଧ୍ୟାନ ଦେଇଛନ୍ତି କି ଟ୍ରେନ୍ ଲାଇନ୍ ଉପରେ ବାଲି କାହିଁକି ପକାଯାଏ? ଭାରୀ ବର୍ଷା, କୁହୁଡ଼ି କିମ୍ବା ପାହାଡ଼ିଆ ରାସ୍ତାରେ ଯିବାବେଳେ ଟ୍ରେନ୍ ଚକା ପାଖରୁ ବାଲି ପାଇପ୍ରେ ବାହାରି ରେଳ ଲାଇନ୍ ଉପରେ ପଡ଼ୁଥାଏ। ଅନେକ ଯାତ୍ରୀ ଏ ବିଷୟରେ ଜାଣିନାହାନ୍ତି। ଆମ ଭାରତୀୟ ରେଳକୁ ନେଇ ଏମିତି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ରହିଛି, ଯାହା ବିଷୟରେ ସମସ୍ତେ ସବୁକିଛି ଜାଣିନଥାନ୍ତି। ତେବେ ଟ୍ରେନ୍ ମଣିଷ ଦ୍ୱାରା ତିଆରି ହୋଇଥିବା ଏମିତି ଏକ ଜିନିଷ, ଯାହାର ପ୍ରତ୍ୟେକଟି ଭାଗରେ ଅନେକ କଥା ଲୁଚି ରହିଛି। ଏହା ଆଗରୁ ମୁଁ ଆମ ଇଣ୍ଡିଆନ୍ ରେଲୱେ ଫ୍ୟାକ୍ଟସକୁ ନେଇ ଅନେକ ଭିଡ଼ିଓ କରିଛି। ଆଜି କିନ୍ତୁ ଆମେ ଜାଣିବା ଟ୍ରେନରେ ବାଲିର ବ୍ୟବହାର କାହିଁକି କରାଯାଏ। ରେଳ ବିଭାଗ କର୍ମଚାରୀ ଟ୍ରେନ୍ ଚାଲିବା ଆଗରୁ ଏହାର ଚକାର ପାଖରେ ଥିବା ଖାଲି ସ୍ଥାନରେ ବାଲି ପୂରାଇଥାନ୍ତି। ହେଲେ କ'ଣ ପାଇଁ? କ'ଣ ଆପଣ ଏହା ବିଷୟରେ ଆଗରୁ କେବେ ଶୁଣିଥିଲେ? କେହି କୁହନ୍ତି ଏହା ଟ୍ରେନକୁ ଥଣ୍ଡା ରଖିବା ପାଇଁ କରାଯାଏ, ଆଉ କେହି କୁହନ୍ତି ଏହା ବ୍ରେକ୍ ସିଷ୍ଟମର ଏକ ବଡ଼ ଅଂଶ। କିନ୍ତୁ ସତ କଥା ହେଉଛି, ଏହି ଛୋଟ ଛୋଟ ବାଲିକଣିକା ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚାଇଥାଏ। ଆଜ୍ଞା ହଁ, ଯାତ୍ରୀଙ୍କ ସୁରକ୍ଷା ପାଇଁ ଏହି ବାଲିର ବ୍ୟବହାର କରାଯାଏ। ଜାଣନ୍ତୁ ଏହା ପଛରେ କାରଣ ଓ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆଜି ଆମେ ଜାଣିବା ଟ୍ରେନରେ ବାଲି କାହିଁକି ବ୍ୟବହାର କରାଯାଏ, କେମିତି ଏହା ଟ୍ରେନକୁ ସ୍ଲିପ୍ ହେବାରୁ ବଞ୍ଚାଏ, ଆଉ ଏହା ନଥିଲେ କ'ଣ ହେବ। ଆଜିର ଭିଡ଼ିଓରେ ଆମେ ଜାଣିବା ଟ୍ରେନର ସ୍ୟାଣ୍ଡ ସିଷ୍ଟମ ବିଷୟରେ କିଛି ଅଦ୍ଭୁତ ଓ ରୋମାଞ୍ଚକର ତଥ୍ୟ। ପ୍ରଥମେ ଜାଣିବା ଟ୍ରେନରେ ବାଲି କାହିଁକି ପକାଯାଏ। ଟ୍ରେନ୍ ଚକା ଏବଂ ରେଳ ଲାଇନ୍ ଦୁଇଟି ଲୁହାରେ ତିଆରି ହୋଇଥାଏ। ଲୁହା ଉପରେ ଲୁହା ଥିବାରୁ ଘର୍ଷଣ କମ୍ ହୁଏ। ଏହି କାରଣରୁ ଯେତେବେଳେ ଟ୍ରେନ୍ ଲାଇନ୍ ବର୍ଷା ପାଇଁ ଓଦା ହୋଇଯାଇଥାଏ କିମ୍ବା ଏହା ଉପରେ କୁହୁଡ଼ି ପଡ଼ିଯାଇଥାଏ, ସେତେବେଳେ ଟ୍ରେନ୍ର ଚକା ସ୍ଲିପ୍ ହେବାର ସମ୍ଭାବନା ବଢ଼ିଯାଏ। କାରଣ ପ୍ରତ୍ୟେକ ଟ୍ରେନ୍ ବହୁତ ସ୍ପିଡ଼ରେ ଚାଲିଥାନ୍ତି। ଏଥିରେ ହଜାର ହଜାର ଲୋକ ବସିଥାନ୍ତି। ଟିକେ ପ୍ରୋବ୍ଲେମ୍ ହେଲେ ସେମାନଙ୍କ ଜୀବନ ବି ଚାଲିଯାଇପାରେ। ତ ଏସବୁକୁ ଏଡ଼ାଇବା ପାଇଁ ଟ୍ରେନ୍ରେ ଅନେକ ସିଷ୍ଟମ୍ ରହିଥାଏ, ଖାସ୍ କରି ଚକା ଯେପରି ଟ୍ରେନ୍ ଲାଇନରେ ସ୍ଲିପ୍ ହେବନି। ଏମିତି ସମସ୍ୟା ଯେତେବେଳେ ବି ଆସେ, ସେ ସମୟରେ ଲୋକୋ ପାଇଲଟ ଗୋଟେ ବଟନ୍ ଦବାଇଥାନ୍ତି ଏବଂ ଟ୍ରେନ୍ରୁ ରେଳ ଲାଇନ୍ ଉପରେ ଟିକେ ଟିକେ ଶୁଖିଲା ବାଲି ପାଇପ୍ ମାଧ୍ୟମରେ ପଡ଼ିବା ଆରମ୍ଭ ହୁଏ। ଏହି ବାଲି ଚକା ଏବଂ ରେଳ ମଧ୍ୟରେ ଘର୍ଷଣକୁ ବଢ଼ାଇଥାଏ, ଯାହାକୁ ଇଂରାଜୀରେ ଟ୍ରାକ୍ସନ୍ କିମ୍ବା ଗ୍ରିପ୍ କୁହାଯାଏ। ଏହା ଫଳରେ ଟ୍ରେନ୍ ଭଲ ଭାବରେ ଚାଲିଥାଏ ଏବଂ ସ୍ଲିପ୍ ହୁଏ ନାହିଁ। ଏହା ହେଉଛି ଆମ ଭାରତୀୟ ରେଳର ଏକ ବଡ଼ ସେଫ୍ଟି ସିଷ୍ଟମ। ତ ଏହା ବର୍ଷା ଓ କୁହୁଡ଼ି ସମୟରେ ବହୁତ ଦରକାରୀ ହୋଇଥାଏ। ବର୍ଷା ହେଲେ ରେଳ ଲାଇନ୍ ଓଦା ହୋଇଯାଏ। କେବେ କେବେ ଗଛର ପତ୍ର କିମ୍ବା ଧୂଳି ମଧ୍ୟ ଲାଇନ୍ ଉପରେ ପଡ଼ିଥାଏ। ଏମିତି ସମୟରେ ଚକା ସ୍ଲିପ୍ ହେବାର ଆଶଙ୍କା ବଢ଼େ। ଟ୍ରେନ୍ ଆଗକୁ ଭଲ ଭାବରେ ବଢ଼ିପାରେ ନାହିଁ। ଏହାକୁ ହ୍ୱିଲ୍ ସ୍ଲିପ୍ କୁହାଯାଏ। ଠିକ୍ ଏହି ସମୟରେ ହିଁ ବାଲି ପକାଯାଏ, ଯାହା ଚକାକୁ ଭଲ ଗ୍ରିପ୍ ଦେଇଥାଏ। ଏହି କାରଣରୁ ବର୍ଷା ଓ ଶୀତ ଋତୁରେ ସ୍ୟାଣ୍ଡ ସିଷ୍ଟମ ବହୁତ ଦରକାର ହୋଇଥାଏ। ତେବେ ଏମର୍ଜେନ୍ସି ବ୍ରେକ୍ ସମୟରେ ମଧ୍ୟ ବ୍ୟବହାର ହୁଏ। ଆପଣ ଭାବନ୍ତୁ, ଗୋଟେ ଭାରୀ ଟ୍ରେନ୍ ପ୍ରତି ଘଣ୍ଟା 100 କିଲୋମିଟର ବେଗରେ ଯାଉଛି। ଯଦି ହଠାତ୍ ସାମ୍ନାରେ କିଛି ଆସିଯାଏ, ତେବେ ଟ୍ରେନ୍କୁ ଶୀଘ୍ର ରୋକିବା ଦରକାର ହୁଏ। କିନ୍ତୁ ଲୁହାର ଚକା ଥିବାରୁ ଟ୍ରେନ୍ ତୁରନ୍ତ ରହିପାରେ ନାହିଁ। ସେତେବେଳେ ବାଲି ରେଳ ଲାଇନ୍ ଉପରେ ପକାଯାଏ। ଏହା ଘର୍ଷଣକୁ ବଢ଼ାଇଥାଏ, ଯାହା ପାଇଁ ବ୍ରେକ୍ ଭଲ ଭାବରେ କାମ କରେ। ଏହା ଫଳରେ ଟ୍ରେନ୍ କମ୍ ଦୂରତାରେ ବି ରହିପାରେ। ଖାସ୍ କରି ପାହାଡ଼ିଆ ରାସ୍ତାରେ ଏହି ବାଲିର ଆବଶ୍ୟକତା ପଡ଼ିଥାଏ। ଭାରତର ଅନେକ ପାହାଡ଼ିଆ ଅଞ୍ଚଳରେ ଟ୍ରେନ୍କୁ ଚଢ଼ାଣି ରାସ୍ତା ଦେଇ ଯିବାକୁ ପଡ଼େ। ସେଠାରେ ଟ୍ରେନ୍ ଉପରକୁ ଚଢ଼ିବା ବେଳେ ଚକା ସ୍ଲିପ୍ କରିପାରେ। ଏହି ସମୟରେ ବାଲି ଚକାକୁ ଅଧିକ ଗ୍ରିପ୍ ଦେଇଥାଏ, ଯାହାଫଳରେ ଟ୍ରେନ୍ ସହଜରେ ଚଢ଼ିପାରେ। ଏବେ ଜାଣନ୍ତୁ ଟ୍ରେନ୍ରେ ବାଲି କେଉଁଠି ରୁହେ। ଅନେକ ଲୋକ ଭାବନ୍ତି ବାଲି ହାତରେ ପକାଯାଏ, କିନ୍ତୁ ଅସଲରେ ଟ୍ରେନ୍ ଇଞ୍ଜିନ୍ ଭିତରେ ଗୋଟେ ବିଶେଷ ଟାଙ୍କି ଥାଏ, ଯାହାକୁ ସ୍ୟାଣ୍ଡ ବକ୍ସ କୁହାଯାଏ। ଏଥିରେ ଖାସ୍ ଭାବରେ ଶୁଖିଲା ବାଲିକୁ ହିଁ ରଖାଯାଏ, କାରଣ ଓଦା ବାଲି ଠିକ୍ ଭାବରେ କାମ କରେ ନାହିଁ। ଲୋକୋ ପାଇଲଟ ଯେତେବେଳେ ବଟନ ଦବାନ୍ତି, କମ୍ପ୍ରେସ୍ଡ ଏୟାର ଦ୍ୱାରା ସେହି ବାଲି ଚକା ଆଗରେ ପକାଯାଏ। ସବୁକିଛି ଏହା ଅଟୋମେଟିକ୍ ଭାବରେ ହୁଏ। ଏବେ ଜାଣନ୍ତୁ ଏସବୁକୁ ନେଇ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଗୋଟେ ଭାରୀ ଟ୍ରେନ୍କୁ ରୋକିବା ପାଇଁ କେବେ କେବେ 1 କିଲୋମିଟରରୁ ଅଧିକ ଦୂରତା ବି ଲାଗିପାରେ। ଫ୍ୟାକ୍ଟ ନମ୍ବର 2, ରେଳ ଲାଇନ୍ ଉପରେ ଗଛର ଶୁଖିଲା ପତ୍ର ବି ପଡ଼ିଲେ ଟ୍ରେନ୍ ସ୍ଲିପ୍ କରିପାରେ। ଫ୍ୟାକ୍ଟ ନମ୍ବର 3, ପୁରୁଣା ଷ୍ଟିମ୍ ଇଞ୍ଜିନରେ ମଧ୍ୟ ସ୍ୟାଣ୍ଡ ସିଷ୍ଟମ ବ୍ୟବହାର ହେଉଥିଲା। ଫ୍ୟାକ୍ଟ ନମ୍ବର 4 ହେଉଛି, କେତେକ ଦେଶରେ ଅଟୋମେଟିକ୍ ସେନ୍ସର ଥାଏ, ଯାହା ଚକା ସ୍ଲିପ୍ ହେଲେ ନିଜେ ସ୍ୟାଣ୍ଡ ପକାଇଦିଏ। ତ ଟ୍ରେନରେ ଦିଆଯାଉଥିବା ଏହି ବାଲିକୁ ହେୟ ମନେ କରିବା ଅନୁଚିତ।
ଏହା କେବଳ ମାତ୍ର ବାଲି ନୁହେଁ, ଏହା ହେଉଛି ଟ୍ରେନ୍ର ଗୋଟେ ବଡ଼ ସୁରକ୍ଷା କବଚ, ଯାହା ହଜାର ହଜାର ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇଥାଏ। ତ ଆଜିଠାରୁ ଯେତେବେଳେ ଆପଣ ଟ୍ରେନ୍ ଦେଖିବେ, ମନେ ରଖନ୍ତୁ, ତାହାର ସୁରକ୍ଷା ପଛରେ ଏହି ବାଲିର ମଧ୍ୟ ବଡ଼ ଭୂମିକା ରହିଛି। ତ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଦିଅନ୍ତୁ। ଏମିତି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।